ହେଇ ପଳେଇଲା ରେ। ଆରେ ଆରେ ଆରେ, କୁଆଡ଼େ ଗଲୁ? ତ hello guys, welcome to the new vlog ଆଉ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଉ ଏଇ ଯେଉଁ ପଛ ଟେବୁଲ୍ ହେଉଛି, ସେଟା ଦିଦିର ହେଉଛି ପଢ଼ା ଟେବୁଲ୍। ଭାଇ ଦେଖ, ଆମର ତ ମାନେ ନ୍ୟାଚୁରାଲ୍ ଆଲାରାମ୍ ବି ଦେଖେଇଦେଲି, ଆର୍ଟିଫିସିଆଲ୍ ଆଲାରାମ୍ ତ ଆମର ମୋବାଇଲରେ ରହୁଛି ରହୁଛି। ଭାଇ ଦେଖ, କାଲି ରାତିରେ ବହୁତ ଲେଟ୍ରେ ଶୁଆ ହେଇଥିଲା, ୱେବ୍ ସିରିଜ୍ ଦେଖା ହେଇକି ଯେହେତୁ ସେ ଇଏ ହେଇଥିଲା, ମୁଁ ଭାବିଥିଲି ଟିକେ ଆଜି 8ଟା ଯାଇକି ଶୋଇବି। ଆଉ ଦେଖିଲା ବେଳକୁ ଆମର ନ୍ୟାଚୁରାଲ୍ ଆଲାରାମ୍ ଆସିକି ଏତେ ଜୋରେ ଠକ୍ ଠକ୍ ଥଣ୍ଟ ବାଡ଼େଇଲା, ଆଉ ଉଠିବାକୁ ହିଁ ପଡ଼ିଲା। ସକାଳୁ ଉଠିଲେ ଖାସ୍ କରି ମୁହଁ ଧୋଇକି ଆମେ ଫାଷ୍ଟ ଇଷ୍ଟଭୃତି କରୁ। ଇଷ୍ଟଭୃତି ମାନେ ଆମର ଠାକୁର ଅନୁକୂଳ ଚକ୍ରଙ୍କର ଇଷ୍ଟଭୃତି କରୁ। ଯିଏ ଦୀକ୍ଷା ନେଇଥିବେ ସେ ଜାଣିଥିବେ। ଦେନ୍ କିଛି ସମୟ ନାମ କଲି, ବାସ୍। ଏବେ ଯିବା ଦାନ୍ତ ଘଷିବା ଆଉ ଉପରେ କିଛି କାମ ଅଛି, ତାକୁ ସାରିବା। ତ ମୁଁ ଛାତ ଉପରକୁ ଆସିଲି, ମାନେ ଏତେ ଜୋରେ ଖରା ହେଉଛି, ମୁଁ କେବଳ ମୋ ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍କି ବି ଅନେଇ ପାରୁନି, କାରଣ ଉପରକୁ ଟେକିକି ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ୁଛି। ଏତେ ଜୋର ଖରା ହେଉଛି, ସକାଳ 8:30 ବାଜିଛି, ଏତେ ଜୋରେ ଖରା ହେଲାଣି। ମାନେ କହିବାକୁ ଗଲେ ମାନେ ଲଘୁଚାପ ସରିଗଲା, ଆଉ କି ଖରା! କାଲି ଯେଡ଼େ ଜୋରେ ବର୍ଷା ହେଇଥିଲା, ଆଜି ସେଡ଼େ ଜୋରେ ଖରା। ଆଉ ଇଏ ଯେଉଁ ରହିଲା ଆମର ଭଣ୍ଡା ଗଛ, ଆ ଦେହରେ ଭଣ୍ଡା ଫଳିବ, ମୁଁ ଖାଇବି। ହେଇଠି ଭଣ୍ଡା ଗଛ ରହିଲା, ଦେଖିବା କୋଉଦିନ ଭଣ୍ଡା ଫଳୁଛି, ସେଇନା ଆପଣଙ୍କୁ ଦେଖେଇବି, ଫଳିବ ତ ସିଓର। ତ ଇଏ ମୋର ସରିଲା ଡମ୍ବଲ ଆଉ ବାର୍ ଆଉ ପ୍ଲେଟ୍ ଘରିକା ସବୁ ଏଇ କଣରେ ଏମିତି ରୁହେ। ଗୋଟେ ପିଜୁଳି ଗଛ ଅଛି, ତାକୁ କୁଣ୍ଡରେ ହେଇଯାଇଥିଲା, ତାକୁ କହନ୍ତି ପିଆରା ଗଛ, ମାନେ ପିଜୁଳିର ଗୋଟେ ପ୍ରଜାତି, ସେଇଭଳିଆ ଦେଖାଯାଏ। ପିଆରା କହନ୍ତି, ପିଜୁଳି କହନ୍ତି, ଯାହା ବି କହନ୍ତି। ସେଇ ଗଛକୁ ବାହାର କରିବା କୁଣ୍ଡରୁ, କେମିତି ବାହାର କରିବି ଚାଲ ଦେଖେଇବି ଆପଣଙ୍କୁ। ହଁ ବା, ଦୁଇଟା ଗଛ ନବା, ଗଛ ଉପାଡ଼ିବି ମାନେ ପୁରା ଏକଦମ। ଏଇଟା ମୁଁ ଖାସ କରି ଏଥିପାଇଁ କରୁଛି, ଏ ଯେଉଁ ମାଟି କୁଣ୍ଡରେ ଚେର ପୁରା ଏକଦମ ଚିପଚିପି ଲାଗିଯାଏ, ସବୁ କୁଣ୍ଡରେ ଲାଗିଯାଏ, ପ୍ଲାଷ୍ଟିକ୍ ହଉ କି ସିମେଣ୍ଟ ହଉ। ତ ସାଇଡ଼ରୁ ଏମିତି ଇଏ କରିକି ଚେର ଗୁଡ଼ା ଇଏ କରିଦେଲେ ସେ ଗୋଟେ ସେପାରେଟ୍ ହେଇଗଲା। ଜଷ୍ଟ ଖାଲି ତଳୁ ଖେଞ୍ଚିଦେଲେ, ଦେଖନ୍ତୁ, ଏମିତି କାଟିଲା ପରେ ଏମିତି ଚେର ଗୁଡ଼ା ବାହାରୁଛି। ତାକୁ ଯେଉଁ ଆମର ପାଣି ନିଷ୍କାସନ ପାଇଁ ଯେଉଁ ତଳେ ଗୋଟେ କଣା ଥାଏ, ଖାଲି ଏ ରଡ଼ରେ ପୁସ୍ କରିଦେଲେ ସେ ଅଟୋମେଟିକ୍ ବାହାରିଯିବ।
ହଁ।
ମୁଁ ତ ସେମିତି କରେ, ବାହାରି ତ ଦେଖନ୍ତୁ, ବାହାରିଗଲା ଏକଦମ ବଢ଼ିଆ ଭାବରେ, ନା କୁଣ୍ଡ ଫାଟିଲା ନା ମାଟି, ସେମିତି କି।
କାହାକୁ କହୁଛୁ କଣ ଇଏ କହୁଛୁ?
ତ ଏ ଟେକ୍ନିକ୍ କେମିତି ଲାଗିଲା କମେଣ୍ଟରେ ସେୟାର କରନ୍ତୁ। ଏ ରହିଲା ଗଛ, ନେଇକି ଯିବା। ତ କେମିତି ସବୁ ପୂଜା ହେଉଛି, ତୁ ଲଗେଇବା। ଆଉ ମୁଁ ଯେଉଁ ଆମ୍ବ ଗଛ ଗୁଡ଼ା ଲଗେଇଥିଲି ସବୁ ଦେଖ, ଏଇଟା ସେଇ ଗଛଟା, ଆଉ ଏଇଟା ସବୁଠୁ ବଡ଼ ଗଛ ଥିଲା।
ସେ ଥାଉ, ସେ ଥାଉ ସେଇଠି। ଗାତଟା ଆଗେ ଖୋଳିଦେ, ତାକୁ ନେଇକି ପକେଇଦେବା କଥା। ଏଇଠି ଗୋଟେ ପିଜୁଳି ଗଛ ଅଛି। ସେ ଇଏଟା କାଟିଦେ, ପିଜୁଳି ଗଛଟା ହିଁ ପକା, କାଟିଦେ। ଆଉ କେମିତି? ହଁ, ଥାଉ, ନାଇଁ କି ଫୁଲ ତୋଳିବ ଆଉ।
ତ ଏବେ ପାଖାପାଖି 4:30 ବାଜି ସାରିଲାଣି। ଆଉ ଆଜି ଯେଉଁ ଭଳିଆ ନିଦ ହେଇଛି, ମାନେ ଦିନ ସାରା ଶୁଆ ହେଇଛି।
ଫାଷ୍ଟ ଶୋଇଥିଲି 11:30ରୁ ପାଖାପାଖି 1, 1:30 ଯାଇକି। ଦେନ୍ ଲଞ୍ଚ କରିକି 3ଟା ବେଳେ ଶୋଇଲି। ଏବେ ଉଠିଲି। ମାନେ ଆଜି ଯେତେବେଳେ ସକାଳୁ ଶୀଘ୍ର ଉଠି ହେଇଗଲା, ମାନେ ପ୍ଲାନ୍ ଥିଲା ତ 8ଟା ବେଳେ ଯାଇ ଶୋଇବାର, ଆଉ ଯେହେତୁ ଜଲ୍ଦି ଉଠିଗଲି, ମାନେ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା, 2ଟା ନିଦ ପରେ ଏକଦମ ଚିଲ୍। ଆଜି ଖରାବେଳେ କ'ଣ ହେଲା, ଖାଇବା ପୂର୍ବରୁ କାଲି ମୁଁ ଯାଇଥିଲି ସଉଦା ଆଣିବାକୁ। ସଉଦା ଆଣିବାକୁ ଯେତେବେଳେ ଯାଇଥିଲି, ଆମର ଚିଠାରେ ଥିଲା ସର୍ଫ ଏକ୍ସେଲ୍ ଆଣିବାକୁ ହେଲା। ତ ମୁଁ ସର୍ଫ ଏକ୍ସେଲ୍ ଆଣିଲିନି, ଯେହେତୁ ଦୋକାନରେ ନଥିଲା। ତାପରେ ଆଜି ପଚାରିଲେ, ସର୍ଫ ଏକ୍ସେଲ୍ କୁଆଡ଼େ ଗଲା? କହିଲେ, ଆଣିନି, ଦୋକାନରେ ନଥିଲା ତ ମୁଁ ଆଣିଲି। ଘରେ ପଚାରିଲେ, କ'ଣ ଆଣିଲି? ତ ମୁଁ କହିଲି, ଘଡ଼ି ଥିଲା, ମୁଁ ଆଣିଲିନି। ଆଉ ବାବା କହିଲେ, କ'ଣ ପାଇଁ ଆଣିଲୁନି? ତୁ ଜାଣିନୁ କ'ଣ ଆମେ ସବୁ ଘଡ଼ି ସବୁ ମିଶିକି ବନେଇଛେ? ମୁଁ କହିଲି, କେମିତି ମିଶିକି ବନେଇଛେ? ବାବା କହିଲେ, ତୁ ଆଡ଼ଭର୍ଟାଇଜରେ ଦେଖିନୁ କି? ସେ କହେ ଆମେ ଘଡ଼ି ସବୁ ମିଶିକି ବନେଇଛେ। ଏତେ ଜୋର ହସ ଲାଗିଲା। ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ଆଉ ମୋର ଗୋଟେ କାମ ଅଛି, ତ ମୁଁ ଭିଡ଼ିଓ ସୁଟ୍ କରିପାରିବିନି। ତ ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। Take care, bye bye.